ବହୁ ଦିନର ଦାବି ପରେ ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀ ଗରିପୁର ଜୋର ଉପରେ ଏକ ବ୍ରିଜ୍ ନିର୍ମାଣ ଆରମ୍ଭ ହେଲା। ହେଲେ ବର୍ଷା ଯୋଗୁଁ କାମ ଅଟକିଛି। ଫଳରେ ଦୁଇଟି ପଞ୍ଚାୟତବାସୀ ବାଉଁଶ ଚାରାରେ ଯାଆସ କରୁଛନ୍ତି। ଅନ୍ତାଏ ଅନ୍ତାଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତର। ଗାଁକୁ ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ବି କି ଦମକଳ ଗାଡ଼ି ମଧ୍ୟ ପହଞ୍ଚି ପାରୁନାହିଁ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗାଁ ଲୋକ ନଦୀର ପାଣିରେ ପଶି ଆସିବା ପରେ ବାଉଁଶ ଚାରାରେ ପାର ହୁଅନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତ ପାଣିରେ ଗଡ଼ିକି ଆମେ ବି ଗଡ଼ିକି ଆସିଲୁ, ପିଲାମାନେ ବି ଗଡ଼ିକି ଯାଉଛନ୍ତି। ଆପଣମାନେ ତ ଦେଖୁଛନ୍ତି। ତ ଆମର ଲାଗିକି ରହିଛି ନା ସବୁଦିନର ସମସ୍ୟା ଏଇଟା। ଏଇ ତ ଚାରାରେ ଆସିଛୁ, ଆମର ତ ଏଇ ତ ପାଣି ତ ଆପଣ ଦେଖୁଛନ୍ତି, ଆମେ ଆଉ ତା ଦେହରେ ଆଉ କ'ଣ କହିବୁ?
ଆଣ୍ଠିଲ ପାଣିରେ ପଶି ଆସୁ, ବହୁତ ଅସୁବିଧା ହେଉଛି। ସରକାର ଆମ କଥା କିଛି ବୁଝୁନାହାନ୍ତି। ଯେତେ ଥର କହିଲା ବେଳକୁ କିଛି ବୁଝୁନାହାନ୍ତି। ଆମେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା।
25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ସେଠି ବ୍ରିଜ୍ ହେବା ପାଇଁ। ଯେହେତୁ ଏଇଟା ବର୍ଷା ଦିନ ଅଛି, ବର୍ଷା ଦିନରେ ଟିକେ କାମ ଆଗେଇ ପାରୁନି, କାରଣ ଯେହେତୁ ଏଇଟା ସବମର୍ଜ ଏରିଆ, ଚାରିଆଡ଼େ ଟିକେ ପାଣି ଫାଣି ଅଛି, ଗାଡ଼ି ଫାଡ଼ି ମଟର ଫଟର ଯିବା ଟିକେ ପ୍ରୋବ୍ଲେମ୍ ହେଉଛି। ତେବେ ସେ କାମ ଯାହା ହେଲେ ବି ଆମେ ବର୍ଷା ଦିନ ପରେ ପରେ ତୁରନ୍ତ ତାକୁ ସାରିବାକୁ ଚେଷ୍ଟା କରିବୁ।